ବର୍ଷା ଦିନରେ କଦଳୀ ଖାଇବାର ବେଷ୍ଟ ଉପାୟ ହେଲା କଦଳୀ ଘାଣ୍ଟ କରି ତାକୁ ଆମେ ଖାଇବା। କଦଳୀ ଘାଣ୍ଟ କରିବା ପାଇଁ ଉପକରଣ ଗୁଡ଼ିକ ହେଲା ଅଦା, ପାନମଧୁରୀ, ଲବଙ୍ଗ, ଅଳେଇଚ, ଗୋଲମରିଚ, ଚିନି ଓ ଗରମ କ୍ଷୀର। ପ୍ରଥମେ ଆମେ ସମସ୍ତ ଗରମ ମସଲାକୁ ଟିକିଏ ଚିନି ଦେଇ ଗୁଣ୍ଡ କରିଦେବା। ଅଦାକୁ ଛେଚି ଚୁନା କରିଦେବା। କ୍ଷୀରକୁ ଫୁଟେଇ ସେଥିରେ ଅଦା ଏବଂ ଗୁଣ୍ଡ ଗୁଡ଼ିକୁ ପକାଇଦେବା। ଫୁଟିଗଲା ପରେ ତାକୁ ଆମେ ଛାଣିଦେବା। ଏବେ କଦଳୀକୁ ଚକଟି ଦେବା। କଦଳୀ ଚକଟି ଦେଲା ପରେ ସେଥିରେ କ୍ଷୀରକୁ ମିଶାଇ ଆମେ ଘାଣ୍ଟି ଘାଣ୍ଟି ବହଳ ଭାବରେ ତାକୁ ଫୁଟେଇବା। ଫୁଟି ସାରିଲା ପରେ ତାକୁ ଚୁଲିରୁ ଆଣି ସେଥିରେ ଚୁଡ଼ା ଗୁଣ୍ଡ କିମ୍ବା କୁରମୁରିଆ ମୁଢ଼ି ଦେଇ ଖାଇଲେ ତା'ର ସ୍ୱାଦ ଯେ ଡିଫରେନ୍ସ ହେବ, ଏହା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିପାରିବେ। ଖାଆନ୍ତୁ ଏବଂ ଥଣ୍ଡା ସମୟରେ କଦଳୀ ଖାଇବା ପାଇଁ ଡରନ୍ତୁ ନାହିଁ। ଏହିପରି ଖାଇଲେ କିଛି ହେବ।